ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ବଶୀକରଣ ବା ଆକର୍ଷଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଦେଖନ୍ତୁ, ଏମିତି ଅନେକ ଲୋକ ଥାନ୍ତି ଯେଉଁମାନେ କି ଘର ଦ୍ୱାର ଛାଡ଼ିକି ବାହାରକୁ ଚାଲି ଯାଇଥାନ୍ତି। ସେମାନଙ୍କୁ ଯେତେ ଡାକିଲେ ବି, ଯେତେ ଯାହା କଲେ ବି ଆସୁନଥାନ୍ତି। ଯଦିଚ କୌଣସି ବ୍ୟକ୍ତିଙ୍କର ଏହି ସମସ୍ୟା ଅଛି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ତାହେଲେ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯାହା ମଧ୍ୟ କହୁଛି, ସେସବୁ ଶାସ୍ତ୍ର ମତରେ ହିଁ କହୁଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି, ଆପଣମାନେ ଏହି ଯନ୍ତ୍ରଟିକୁ ଭଲ ଭାବେ ଦେଖନ୍ତୁ। ଏହି ଯନ୍ତ୍ରକୁ ହିଁ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ଆପଣମାନେ ଏହି ଯନ୍ତ୍ରକୁ କେମିତି ପ୍ରୟୋଗ କରିବେ ସେ ବିଷୟଟା ଜାଣିନେବା। ଆପଣଙ୍କୁ ଏହି ପ୍ରୟୋଗ ନିମନ୍ତେ ଗୋଟିଏ ବଡ଼ କାଗଜ ଦରକାର ପଡ଼ିବ, ସେଇଟା ମଧ୍ୟ ସାଧା କାଗଜ। ତାପରେ ଆପଣଙ୍କୁ ଏହି ଯନ୍ତ୍ର ଲେଖିବା ପାଇଁ ଆପଣଙ୍କ ଗାଁର ରାସ୍ତାର ଧୂଳି ଦରକାର ପଡ଼ିବ। ତାପରେ ଆପଣ କାଗଜ ଉପରେ ଧୂଳି ମାଧ୍ୟମରେ ଏହି ଯନ୍ତ୍ରକୁ ଲେଖିବେ ଏବଂ ଗୋଟିଏ ଚାବୁକ ମାଧ୍ୟମରେ ଆପଣ ସେଇଟାକୁ ପିଟିବେ ସେଇ ଯନ୍ତ୍ରକୁ। ତାପରେ ଦେଖିବେ ସେହି ଦୂର ମନୁଷ୍ୟ ନିଶ୍ଚୟ ଆକର୍ଷିତ ହେଇକି ତମ ପାଖକୁ ଆସିବ। ଏବେ ପୁଣି ଆହୁରି ଗୋଟିଏ ଉପାୟ ମୁଁ ଆପଣଙ୍କୁ କହୁଛି। ଏଥିପାଇଁ ଆପଣଙ୍କୁ ଯେକୌଣସି ପୋଖରୀର ମାଟି ଦରକାର ପଡ଼ିବ। ତାପରେ ଆପଣଙ୍କୁ ବଟ ଗଛର ପତ୍ର ଦରକାର ପଡ଼ିବ। ସେଇ ମାଟି ସାହାଯ୍ୟରେ ଆପଣ ଏହି ଯନ୍ତ୍ରକୁ ବଟପତ୍ର ଉପରେ ଲେଖିବେ। ତାପରେ ସେହି ବ୍ୟକ୍ତିର ନାମ ଯାହାକୁ କି ଆପଣ ଆକର୍ଷଣ କରିବେ ଏବଂ ଆପଣଙ୍କ ନାମ ତଳେ ଲେଖିବେ ଏବଂ ଯେଉଁପଟେ ଆପଣଙ୍କର ଘରର ରାସ୍ତା ଅଛି ଆପଣ ସେହିପଟେ ସେଇଟାକୁ ରଖିଦେବେ। ତାହେଲେ ଦେଖିବେ ସେହି ବ୍ୟକ୍ତି ଅତି ଶୀଘ୍ର ଆକର୍ଷିତ ହେଇକି ଆସିବ। ଦେଖନ୍ତୁ, ଏହା ଗୋଟିଏ ଯନ୍ତ୍ର, ତେଣୁ ଆପଣମାନେ ଯେକୌଣସି ଯନ୍ତ୍ରକୁ ପ୍ରୟୋଗ କରିବେ ତାହେଲେ ଯଥାବିଧି ପୂଜାବିଧି କରିବାକୁ ପଡ଼ିଥାଏ, ଯାହାକି ଆମର ଅଲଗା ଅଲଗା ଭିଡ଼ିଓରେ ସେସବୁ କୁହାଯାଇଛି। ଯଦିଚ ଆପଣ ଆମର ଅଲଗା ଅଲଗା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦୟାକରି ସେହି ଭିଡ଼ିଓ ଯାକ ଦେଖିନିଅନ୍ତୁ ଏବଂ ସମସ୍ତ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜାଣିନିଅନ୍ତୁ।